ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ କାହିଁକି ହାରିଲାଭାରତ? ଭିଲେନ୍ ସାଜିଲେ ଏହି ଭାରତର ୫ ପ୍ରମୁଖ ଖେଳାଳି। ଯେଉଁ ଦର୍ଶକ ବନ୍ଧୁ, ଭାରତ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଠାରୁ 2-0ରେ ଟେଷ୍ଟ ସିରିଜ ହାରିସାରିଛି। ଏହି ସିରିଜ ଯେଉଁ ଲଜ୍ଜାଜନକ ସିରିଜ ପରାଜୟ ପଛରେ କାହିଁକି ହାରିଥିଲା ଭାରତ, କାହାର ରହିଥିଲା ଏଥିରେ ହାତ? ଭାରତରେ ଏମିତି ନାମୀ ଦାମୀ ୫ ଜଣ ଖେଳାଳି ରହିଛନ୍ତି, ଯାହାକୁ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଏହି ୫ ଜଣଙ୍କ ଖେଳାଳି ବଦଳରେ ଭାରତ ସିରିଜ ହାରିଥିଲା। ଏହି ୫ ଜଣ ସାଜିଥିଲେ ଭିଲେନ୍। ଦର୍ଶକ ବନ୍ଧୁ, ତ ଜାଣିବା ସାରା ଅପଡେଟ୍ ଭାରତର ଏହି ନାମୀ ଦାମୀ ୫ ଜଣ ଖେଳାଳି କି ସେମାନେ କିଏ, ଯିଏ ବର୍ତ୍ତମାନ ସିରିଜ ପରାଜୟ ପାଇଁ ଦାୟୀ ହୋଇଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜ ମାଟିରେ ସିରିଜ ପରାଜୟ ବରଣ କରିଛି ଭାରତ। ତିନିଟିକିଆ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦୁଇଟି ମୁକାବିଲା ଅତି ସହଜରେ ଜିତି ନେଇଛି ନ୍ୟୁଜିଲାଣ୍ଡ, ଯାହାଫଳରେ ଆଗୁଆ ସିରିଜ ପରାଜିତ ହୋଇଛି ଭାରତ। ଆଉ 68 ବର୍ଷ ପରେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜ ମାଟିରେ ଟେଷ୍ଟ ସିରିଜ ହାରିଛି ଭାରତୀୟ ଦଳ। ନିଜେ ବିଛାଇଥିବା ଜାଲରେ ହିଁ ଫସିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ପରାଜୟ ହେବା ପରେ ପୁନେ ଟେଷ୍ଟ ପାଇଁ ଟର୍ଣ୍ଣିଂ ପିଚ୍ କରାଯାଇଥିଲା। ତଥାପି କିୱି ଦଳଠାରୁ ଭାରତ 113 ରନରେ ପରାସ୍ତ ହୋଇଥିଲା। ନ୍ୟୁଜିଲାଣ୍ଡର ଷ୍ଟାର ସ୍ପିନର ମିଚେଲ ସାଣ୍ଟନର ଗୋଟିଏ ମ୍ୟାଚ୍ରେ ହିଁ 13ଟି ୱିକେଟ୍ ନେଇଥିଲେ, ଆଉ ଏକାକୀ ଭାରତର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପ୍ରଥମ ଇନିଂସରେ 7 ଏବଂ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ସୋସିଆଲ ମିଡିଆରେ ଅନେକ ସମାଲୋଚନା ଶିକାର ହୋଇଥିବା ଦେଖିବାକୁ ମିଳିଛି। କାହିଁକି ହାରିଲାଭାରତ, ପରାଜୟ ପାଇଁ ଦାୟୀ କିଏ, ଏ ନେଇ ଉଠିଛି ପ୍ରଶ୍ନ। ତେବେ ସିରିଜ ପରାଜୟ ପରେ ମୁହଁ ଖୋଲିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ସେ କହିଛନ୍ତି, ନ୍ୟୁଜିଲାଣ୍ଡ ଭଲ ଖେଳିଲା, ଆମଠାରୁ ସେମାନେ ଭଲ ଖେଳ ପ୍ରଦର୍ଶନ କରିଥିଲେ, ଆମେ ଫାଇଦା ଉଠାଇବାରେ ବିଫଳ ହେଲୁ, ବ୍ୟାଟିଂ କେଉଁଠି ନା କେଉଁଠି କମି ରହିଯାଇଥିଲା। ରୋହିତ ଶର୍ମା କହିଛନ୍ତି ଯେ ଜିତିବା ପାଇଁ 20ଟି ୱିକେଟ୍ ନେବାକୁ ପଡ଼ିଥାଏ ଏବଂ ବ୍ୟାଟରଙ୍କୁ ରନ୍ ବି କରିବାକୁ ହୁଏ, କିନ୍ତୁ ବ୍ୟାଟରକୁ 250 ରନ୍ ମଧ୍ୟରେ ରଖିବା ବଡ଼ ଚ୍ୟାଲେଞ୍ଜ ଥିଲା। ଏକଦା 200ରେ 3 ୱିକେଟ୍ ହରାଇଥିବା ନ୍ୟୁଜିଲାଣ୍ଡ ଆଉ ତାପରେ ତାଙ୍କୁ 259 ମଧ୍ୟରେ ରୋକିବା ଏକ ଭଲ ପ୍ରୟାସ ଥିଲା, ତଥାପି ପରାଜୟ ବରଣ କରିବାକୁ ପଡ଼ିଛି। ତେବେ ବଡ଼ କଥା ହେଉଛି ଯେ କାହିଁକି ହାରିଲାଭାରତ, ପରାଜୟ ପାଇଁ ଦାୟୀ କିଏ, ଏହି ଘରୋଇ ମାଟିରେ ଏମିତି ଖରାପ ପ୍ରଦର୍ଶନ କାହିଁକି ହାରିଲା ଦଳ? ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ମ୍ୟାଚ୍ରେ ବି ବ୍ୟାଟିଂ ଖରାପ ପ୍ରଦର୍ଶନ କରିଥିଲା। ବଡ଼ ଖେଳାଳିଙ୍କୁ ପୁରାପୁରି ଫ୍ଲପ୍ ହୋଇଥିଲେ। ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲେ। ସେହିଭଳି ରିଷଭ ପନ୍ତ ମଧ୍ୟ ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ସେପଟେ ବୋଲିଂ ବାହିନୀ କଥା କହିବାକୁ ଗଲେ ଟିମ୍ର ନମ୍ବର 1 ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଫେଲ୍ ମାରିଥିଲେ। ଟର୍ଣ୍ଣିଂ ପିଚ୍ରେ କାମ ଦେଇନଥିଲା ବୁମରାଙ୍କ ବୋଲିଂ। ପ୍ରଥମ ମ୍ୟାଚ୍ରେ 3 ୱିକେଟ୍ ନେଇଥିବା ବେଳେ ବୁମରା ଦ୍ୱିତୀୟ ମୁକାବିଲାରେ ୱିକେଟ୍ ଶୂନ୍ୟ ରହିଥିଲେ। କ୍ରମାଗତ ଭାବେ 18ଟି ଟେଷ୍ଟ ସିରିଜ ନିଜ ମାଟିରେ ଜିତିବା ପରେ ଏବେ 12 ବର୍ଷ ପରେ ସିରିଜ ପରାଜୟ ଭୋଗିଛି ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ସ୍ପିନର ମିଚେଲ ସାଣ୍ଟନରଙ୍କ ସାମ୍ନାରେ ପୁରାପୁରି ଭାବେ ଆତ୍ମସମର୍ପଣ କରିଥିଲା ଟିମ୍ ଇଣ୍ଡିଆ। ସ୍ପିନ୍ ବୋଲିଂ ଆଗରେ ଫେଲ୍ ମାରିଥିଲେ ଭାରତୀୟ ବ୍ୟାଟର। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟେଷ୍ଟ ମୁକାବିଲା ନଭେମ୍ବର 1ରୁ 5 ଯାଏଁ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ସମ୍ମାନ ବଞ୍ଚାଇବାକୁ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ହୋଇଥିବା ବେଳେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ ଦଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି, ଟେଷ୍ଟ ସିରିଜ ହାରିବା ପାଇଁ ଭାରତର କିଏ ଦାୟୀ, କାହା ଯୋଗୁଁ ହାରିଲାଭାରତ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରଶଂସକମାନେ ଏହା ଦାବି ଉଠାଇଛନ୍ତି, କ'ଣ ପାଇଁ ହାରିଲାଭାରତ, ଏଥିପାଇଁ ଦାୟୀ କାହାକୁ କରାଯିବ? ଦର୍ଶକ ବନ୍ଧୁ, ଏଥିପାଇଁ ଭାରତର ପ୍ରମୁଖ ସିନିୟର ଖେଳାଳିମାନଙ୍କୁ ଦାୟୀ କରାଯାଉଛି, ଯିଏକି ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ଜସପ୍ରୀତ ବୁମରା, ଯିଏକି ଭାରତର ଜଣେ ମହାନ ପୁରୁଣା ଖେଳାଳି, ସେ ସିନିୟର ଖେଳାଳି ହେଇଥିବାରୁ ତାଙ୍କର ପ୍ରଦର୍ଶନ ବହୁତ ନିରାଶଜନକ ରହିଥିଲା। ତ ଏଥିପାଇଁ ଭାରତ ଏହି ମ୍ୟାଚ୍ ହାରିଛି। ସିନିୟର ଖେଳାଳିମାନଙ୍କ ପ୍ରଦର୍ଶନ ପୁରା ଫ୍ଲପ୍ ରହିଥିଲା, କିଛି ବି ଯୋଗଦାନ ସେ କରିନଥିଲେ, ଯାହାଫଳରେ ଭାରତ ଏହି ସିରିଜ ପରାଜୟ ହାରିଛି। ଦର୍ଶକ ବନ୍ଧୁ, ଖାସ କରି ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ଜସପ୍ରୀତ ବୁମରା ଏଇଭଳି ନାମୀ ଦାମୀ ଖେଳାଳି ଫେଲ୍ ମାରିଥିଲେ।
ଆଉ।
ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ମାନେ କମାଲ କରି ବୋଲିଂ କରିବାରେ ବିଫଳ ହୋଇଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।